Welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି କଲେଜରୁ। ଦେଖନ୍ତୁ, କଲେଜରେ ଏଇଠି କେହି ବି ନାହାନ୍ତି। ଏବେ ଆମ ବ୍ରେକ୍ ଟାଇମ୍ ଅଛି, ତ ଆମେ ଏଇଠି ଅବିକା ନୂଆ ଗୋଟେ ଆମ କଲେଜରେ ଖୋଲା ହେଇଛି ନୂଆ ରୁମ୍ଟେ। ଆମେ ସେଇଠି ଆସିକି ଦେଖୁଛୁ କେମିତି କ'ଣ ହେଇଛି। ତ ଏଠି ଆମକୁ ବହୁତ ବଢ଼ିଆ ଲାଗିଲା। ତ ମୋ ସାଙ୍ଗମାନେ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଦେଖନ୍ତୁ, ତାଙ୍କୁ ଭଲ ରୁମ୍ ମିଳିଛି ବୋଲି ଫ୍ୟାନ୍ ଲଗେଇକି ଏଇଠି ଶୋଇ ପଡ଼ୁଛନ୍ତି। ଲାଷ୍ଟକୁ ଶୋଇକି ପୁଣି ଦେଖାହେଉଛି ମୋବାଇଲ। ସମସ୍ତେ ପୁଣି ରିଲ୍ସରେ ବ୍ୟସ୍ତ। କ'ଣ କହିବ?
ରିଲ୍ସ ଦେଖିକି ବହୁତ ଗର୍ବିତ। ତ ଆମର ବ୍ରେକ୍ ଟାଇମ୍ ଥିଲା, ଆମେ ଖାଇବା ଆସିକି ଆମେ ଏବେ ଶୋଇଛୁ। ତାପରେ 1:45 କ୍ଲାସ୍ ଅଛି, ଆମେ ଯିବୁ।
ହେଇଗଲାଣି ଟାଇମ୍, ଆଉ 2 ମିନିଟ୍।
ଆଉ 2 ମିନିଟ୍ ଅଛି।
ଆଉ 2 ମିନିଟ୍ ନା 3 ମିନିଟ୍ ଅଛି। ଟାଇମ୍ ହେଇଗଲାଣି, ଆମେ ବର୍ତ୍ତମାନ ଯିବୁ କ୍ଲାସ୍କୁ। ଆଉ କ'ଣ କହିବା?
କ୍ଲାସ୍ ସାରିକି କ'ଣ?
କ୍ଲାସ୍ ସାରିକି ଘରକୁ ପଳେଇବା।
ଘରକୁ ପଳେଇବା। ତମମାନେ ଯଦି ଏମିତି ମୁହଁ ଲୁଚେଇବ ଆଉ କହୁଛ ବ୍ଲଗ୍ କରିବା। ଏଇଠି ଦେଖନ୍ତୁ, ଇଏ ଗୋଟେ ଏକା ଆମ ପିଲା ଏଇଟା ଶୁଣୁଛି, ଆଉ ଇଏ ରିଲ୍ସ ଦେଖୁଛି। ଇଏ ମହାତ୍ମା ବି ରିଲ୍ସ। ସିଏ ମହାତ୍ମା କ'ଣ ଦେଖୁଛନ୍ତି ଦେଖାଅ ଟିକେ। ସିଏ ପୁରା ବଢ଼ିଆ ସେ ଦେଖୁଛନ୍ତି। ଇଏ ମିଶ ଦେଖୁଛି। ତମ ମୁହଁ ଦେଖା। ମୁଁ ସମସ୍ତଙ୍କୁ ନାଁ କହୁଛି, ଇଣ୍ଟ୍ରୋଡ୍ୟୁସ୍ କରୁଛି। ଏ ମହାତ୍ମାଙ୍କ ନାଁ କ'ଣ?
ଶୁଭ୍ରା ଜେନା।
ଏ ମହାତ୍ମାଙ୍କ ନାଁ କୁହ।
କ'ଣ?
ନାଁ।
କାହାର?
ତମର।
ମୋର ନା ମୁଁ କହିବିନି।
ଆରେ କୁହ, ଆମର ସମସ୍ତେ ଜାଣନ୍ତୁ କି ନାହିଁ?
ହଁ।
ହଁ, ସେ ନାଁଟା କୁହ।
ମୁଁ ନାଁଟା କହିବି କ'ଣ କରିବି? ମୋ ନାଁ ହେଉଛି ମାଟି ହାଁସଦା।
ହଁ, ତମ ନାଁ?
ମୋ ନାଁ ହେଉଛି ମୀରା।
ତମ ନାଁ?
ଅନାମିକା।
ଏ ନାଁ କହ।
ଲକ୍ଷ୍ମୀ ପ୍ରିୟା।
ଲକ୍ଷ୍ମୀ ନା ସରସ୍ୱତୀ?
ତାଙ୍କ ନାଁ ହେଉଛି ଲକ୍ଷ୍ମୀ। ସିଏ ଯୋଉଠି ପାଦ ପକାନ୍ତି, ସେ ଘର ଫୁଲ ଚନ୍ଦନରେ ମହକିଯାଏ।
କୋଉ ଫୁଲ?
ସବୁ।
କୋଉ ଫୁଲ? କୋଉ ଫୁଲ?
ପଦ୍ମ।
ସେଥିପାଇଁ ଏଇ ରୁମ୍ଟା ଫାଷ୍ଟ ପାଦ ପକେଇଛନ୍ତି ସିଏ ନା। ସେ ଆମକୁ ଡାକିକି ଆଣିଛନ୍ତି ଏଇ ରୁମ୍ରେ ପାଦ ପକେଇବା ପାଇଁ। ଏଇ ରୁମ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି ପୁରା। ସେ ବି ପାଦ ପକେଇବ କେମିତି ଦେଖିବ। ଏଇ ରୁମ୍ଟା କିନ୍ତୁ ବଢ଼ିଆ ଲାଗୁଛି। ରୁମ୍ ବି ବହୁତ ବଢ଼ିଆ ଲାଗୁଛି। ମାନେ ଆମେ ଆଜି ହିଁ ଆସିଲୁ ଏଠି ଦେଖିବା ପାଇଁ ରୁମ୍ଟା କେମିତି କ'ଣ ହେଇଛି। ତ ବଢ଼ିଆ ଲାଗୁଛି। ଦେଖାଯାଉଛି ତମ ମୁହଁ। କ୍ଲାସ୍ ଟାଇମ୍ ହେଲାଣି। ହଉ, ସେମାନେ ଟିକେ ନାଚି ଦିଅନ୍ତୁ, ମନ ଶାନ୍ତି ହେଇଯାଉ। ଟାଇମ୍ କେତେ ହେଲାଣି? ଏଇ ଟାଇମ୍ ଦେଖେଇଲ, ଟାଇମ୍ ଦେଖାଅ, ଟାଇମ୍।
45।
44। ଏ ଭଗବାନ, ଏତେ ଉପରେ! ସବୁ ଏଇଟା ଆମ କଲେଜ ବାହାର। ଦିଅନି, କିଏ ବାହାରୁ ଦେଇଦବ, ପଶିଯିବା ଏଇଠି। କିଏ ବାହାରୁ ଦେଇଦବ କବାଟ ଦିଅ। ଆମ ଖଟି ଟାଇମଟା ଏମିତି ହିଁ ହୁଏ। ଆମ ଖଟି ଟାଇମଟା ଏମିତି ହୁଏ। ଧର, ଏଇ ବ୍ଲଗ ଧର କିଏ ଗୋଟେ ମତେ ଦେଖେଇବ ନା। କିଏ ରିଲ୍ସ କରୁଛି?
ଇଏ ଖାଲି ରିଲ୍ସ ପାଗଳ। ଦେଖନ୍ତୁ, ରିଲ୍ସ କରି କରି ପାଗଳ ହେଇଗଲେଣି ଏଇ ବ୍ୟକ୍ତି।
ମୋ ନଖକୁ ଚଢ଼ିଦେଲି। ତମେ ମୋ ନଖ ଉପରେ କୁଦିଦେଲ। ସବିକା ସେ ଡ୍ୟାନ୍ସ ଶିଖୁଛନ୍ତି। ଚାଲ, କ୍ଲାସ୍କୁ ଯିବା। କୋଉଠି ଅଛି କ୍ଲାସ୍? କୋଉଠି ଅଛି? ଏଇ ଆସ ଆସ, ଯିବା।
ହଲ୍ 6, ତମର ହଲ୍ 3।
ଏଇଟା କାହା ଫୋନ୍? ତମର ଭିଡ଼ା। ଚାଲ, ଆମେ ଏବେ ତଳକୁ ଯାଉଛୁ। ଆପଣମାନଙ୍କ ସହିତ ପରେ ଦେଖାଯାଉଛି, ମୁଁ ଘରେ ଦେଖାଯାଉଛି ଆପଣମାନଙ୍କ ସହିତ। ଚାଲନ୍ତୁ, ଏବେ ଘରକୁ ପଳେଇବା। ମାନେ ଘରକୁ ନାହିଁ, ଏବେ କ୍ଲାସ୍ ସାରିକି ଘରକୁ ପଳେଇବା। ଆମେ କାହାକୁ କହିକି ଆସିଲୁ ନା ଏଇ ମାନେ କିଛି ନାହିଁ, ଏଇଠିକି ଆସିଲେ ତ ଭିଡ଼ିଓ କରୁଛେ। ମୁଁ ଏବେ ତଳକୁ ଯାଉଛୁ, ଆପଣଙ୍କ ସହିତ ପରେ ଦେଖାହେଉଛି, ରଖୁଛି। ଏବେ ମୁଁ ଘରକୁ ଯାଉଛି, ଇଏ ମୋତେ ଛାଡ଼ିବାକୁ ଯାଉଛନ୍ତି। ଘରକୁ ପଳେଇ ଆସିଛି। ମୋ ସାଙ୍ଗମାନେ ଯାହା ତ ଗପିଲେ ଗପିଲେ ଛାଡ଼। ଏବେ ମୁଁ ଘରକୁ ପଳେଇ ଆସିଛି। ଏବେ ମୁଁ ଏଠି ପଣା ଖାଉଛି, ଯେହେତୁ ଆଜି ଥିଲା ମଙ୍ଗଳବାର, ଫାଷ୍ଟ ମଙ୍ଗଳବାର ଚୈତ୍ର ମାସର। ତ ଏବେ ମୁଁ ଏଠି ପଣା ଖାଉଛି। ପଣା ଖାଇସାରିଲା ପରେ ମୁଁ ଏଇଠି ଖାଇବି ଭାତ, ଡାଲମା, କାକୁଡ଼ି ଏସବୁ। ଏବେ ଖାଇବି। ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୋ ସାଙ୍ଗମାନଙ୍କ ମସ୍ତି କେମିତି ହେଇଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯିବି। ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।